ମୁଁ ଏହା କହିବାକୁ ଚାହୁଁଛି, ମେଟାଠୁ ରିକ୍ୱେଷ୍ଟ କରୁଛି କି ଏମିତି କିଛି ପଲିସି ବାହାର କରନ୍ତୁ ଯେମିତିକି କାହାର ପର୍ସନାଲ ପ୍ରୋଫାଇଲ ୟା ଫିର୍ ଡିସପ୍ଲେ ପିକ୍ଚର ସବୁ କିଛି ସ୍କ୍ରିନଶଟ୍ସ ବଗେରା ସେୟାର କେହି ବି ନ ନେଇପାରୁ ୟା ଫିର୍ କେହି ବି ନ ନେଇପାରୁ ସ୍କ୍ରିନଶଟ୍ ବଗେରା ଆଣ୍ଡ ସିକ୍ୟୁର ରହୁ ପ୍ରୋଫାଇଲ।
ସୋସିଆଲ ମିଡିଆରେ ଆପଣ ସୁନ୍ଦର ସୁନ୍ଦର ଫଟୋ ଛାଡୁଛନ୍ତି, କେତେବେଳେ ବି କୋଉ ମୁହୂର୍ତ୍ତରେ ବି ଆପଣ ଫସି ପାରନ୍ତି। କାହିଁକି ନା ବିଭିନ୍ନ ଏସ୍କର୍ଟ ସର୍ଭିସ୍, ଏହା ସହିତ ଅଲଗା କିଛି ଇଲିଗାଲ ରାକେଟ ଚାଲୁଛି, ଯୋଉଟାକି ଆପଣ ଜାଣିନଥିବେ ଆପଣଙ୍କ ଫଟୋକୁ ଡିପି ଭାବରେ ବ୍ୟବହାର କରାଯାଉଥିବ। ତ ହୁଏତ ଆପଣଙ୍କ ପାଖକୁ ବି ଅନେକ ଥର କଲ୍ ଆସିଥିବ ବା ଆପଣଙ୍କୁ ମଧ୍ୟ କିଏ ମେସେଜ ମଧ୍ୟ ପଠାଉଥିବ। ଏଭଳି ଏକ ଘଟଣା ଘଟିଛି ତମାଣ୍ଡୋ ଥାନା ଅଞ୍ଚଳରେ, ଯୋଉଠିକି ଏସ୍କର୍ଟ ସର୍ଭିସ୍ ନାଁରେ ଜଣେ ମହିଳା ଆଇନଜୀବୀଙ୍କ ଫଟୋକୁ ଲାଗିଥିଲା ଆଉ କିଭଳି ଭାବରେ ତାକୁ ଇଲିଗାଲ ଧନ୍ଦାରେ ଲାଗିବା ପାଇଁ ବା ମିସୟୁଜ୍ କରିବା ପାଇଁ ମଧ୍ୟ କଥା ସାମ୍ନା ଆସିଥିଲା। ଏ ଘଟଣାରେ ଜଣେ ଯୁବତୀଙ୍କ ସହିତ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆମେ କିଛି ଜଣ ଅଛନ୍ତି ଯେଉଁମାନେ କି ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ବ୍ୟବହାର କରୁଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇଟା କେତେ ଘାତକ ରହିଛି, କଣ କହିବେ? ଯେଉଁଭଳି ଭାବରେ ବର୍ତ୍ତମାନ ଫଟୋକୁ ମିସୟୁଜ୍ କରାଯାଉଛି, ଆପଣ ଜାଣିନଥିବେ କିନ୍ତୁ ଆପଣଙ୍କ ଫଟୋ ଏସ୍କର୍ଟ ସର୍ଭିସରେ ଲାଗିଥିବ।
ଦେଖନ୍ତୁ, ଆଜିକାଲି ସବୁ ଝିଅ ହୁଅନ୍ତୁ କି ପୁଅମାନେ ତାଙ୍କର ନିଜର ଫଟୋଜ ଗୁଡାକ ଇନଷ୍ଟା, ଫେସବୁକ୍ କି ୟୁଟ୍ୟୁବ ଯୋଉଥିରେ ବି ଅପଲୋଡ କରୁଛନ୍ତି, ସେଇଥିରୁ ସେମାନେ ନେଇକି ତାଙ୍କର ମିସୟୁଜ କରୁଛନ୍ତି। ଦେନ୍ ତାପରେ ଏଇଟାର ସୁବିଧା ଏତିକି ହେଇପାରିବ କି ଯଦି ଆମେ ଏବେ ଅପଡେଟ୍ ବି ଅଛି ଆମର ଫେସବୁକରେ, ପ୍ରୋଫାଇଲ ଲକ୍ ଅଛି, ମାନେ ଅନ୍ୟ ଜଣେ ଯଦି କିଏ ଆସୁଛନ୍ତି ଆମ ପ୍ରୋଫାଇଲକୁ ଫଟୋ ସେଭ୍ କରିପାରିବେନି କି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ ଆମେ ଆକ୍ସେପ୍ଟ କଲେ ଯାଇକି ସେ ସେଭ୍ କରିବେ, ଏମିତି କିଛି ରହୁଛି ଅପଡେଟ୍। ତ ଆମେ ଚାହିଁବୁ କି ସମସ୍ତେ ଏଇଟା ମାନେ ମୁଁ କରୁଛି, ଆପଣମାନେ ବି କରନ୍ତୁ, ଯାହାଦ୍ୱାରା ଅନ୍ୟ କୌଣସି ଲୋକ ଆସିକି ଆପଣଙ୍କ ଫଟୋକୁ ମିସୟୁଜ ନ କରେ ବୋଲି।
ଆପଣଙ୍କୁ କେବେ କଲ୍ ଏମିତି ଆସିଛି?
ହଁ, ମୁଁ ଆପଣଙ୍କୁ କହୁଥିଲି, ମତେ 2 ଦିନ ତଳେ କଲ୍ ଆସିଥିଲା କି ଏମିତି ଆପଣ କରୁଛନ୍ତି ଆଉ ଆମେ ଭାଇରାଲ କରିଦେବୁ, ଇଏ କରିଦେବୁ। ମୁଁ କହିଲି ଠିକ ଅଛି, କରନ୍ତୁ, ମୋର ତ ସେମିତି କିଛି ଇଏ ନାହିଁ ନା। ତ ମୁଁ କଲ୍ କରି କାଟିଲି, ବ୍ୟସ୍ତ ଥିଲି ତ କଲ୍ କାଟିଲି, କିନ୍ତୁ ଏମିତି ଗୋଟେ ଇଏ କଲ୍ ଆସିଥିଲା।
କଣ କହିବେ? ଆପଣ ମଧ୍ୟ ସୋସିଆଲ ମିଡିଆରେ ବେଶ ଆକ୍ଟିଭ ଅଛନ୍ତି, ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ। ଏ ଘଟଣା ପରେ ଆପଣଙ୍କୁ ମାନେ କେମିତି ଗୋଟେ ଭୟ ଲାଗୁଛି?
ତ ମେଟାକୁ ଆମେ ରିକ୍ୱେଷ୍ଟ କରିବାକୁ ଚାହିଁବୁ ଫାର୍ଷ୍ଟ କି ମାନେ ସମସ୍ତଙ୍କ ପ୍ରୋଫାଇଲକୁ ଫାର୍ଷ୍ଟ ସେଫଲି ମାନେ ଲକ୍ କରନ୍ତୁ, ତାଦ୍ୱାରା କି ଅନ୍ୟମାନେ କିଏ ବି ମାନେ ଆମ ଫଟୋକୁ ନେଇକି ମାନେ ମିସୟୁଜ୍ ନ କରିପାରୁ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ଯେହେତୁ ଆମେମାନେ ବି ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛୁ, ପବ୍ଲିକଲି ସବୁ ଇଏ କରୁଛୁ, ତ ପୋଷ୍ଟ କରନ୍ତୁ, ମନା ନାହିଁ, କିନ୍ତୁ ନିଜ ସେଫ୍ଟି ନିଜ ହାତରେ ରଖିକି ସେମିତି ଦେଖିକି କରିବେ ଆଉ।
ଗୋଟେ ଘଟଣା ଘଟିଛି, ଜଣେ ଲେଡି ଆଇନଜୀବୀ ହେବେ, ତାଙ୍କ ଫଟୋକୁ ଏଭଳି ଭାବରେ ମିସୟୁଜ୍ କରାଯାଇଛି, ତାଙ୍କୁ ମାନେ ରାତିରେ ଷ୍ଟେ କରିବା ପାଇଁ ଏଭଳି ଗୋଟେ ଅଫର ଆସୁଛି। ତ ସେଇ ସମୟରେ ଯେତେବେଳେ ସେ ଅଭିଯୋଗ କରୁଛନ୍ତି, ପୋଲିସ ଏ ରାକେଟର ପର୍ଦ୍ଦାଫାଶ କରୁଛି। ଆପଣ ଜଣେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ଏ ଘଟଣା ପରେ ଆପଣ କଣ କହିବା ପାଇଁ ଚାହିଁବେ? କେମିତି ସିକ୍ୟୁର ଫିଲ୍ କରୁଛନ୍ତି ଆଉ କେମିତି ସୋସିଆଲ ମିଡିଆକୁ ଆପଣ ହ୍ୟାଣ୍ଡେଲ କରିବେ?
ମୁଁ ତ କହିବି ନିଜ ପ୍ରୋଫାଇଲକୁ ପୁରା ପ୍ରପର ସିକ୍ୟୋର ୱେରେ ରଖନ୍ତୁ, ପୁରା ସେଫଲି ରଖନ୍ତୁ। ଇଭେନ୍ ଅପସନ୍ ବି ବହୁତ ସାରା ଆସିଗଲାଣି ଏବେ ଫିଲହାଲ। ଇନଷ୍ଟାରେ ମେ ବି ଆସିନି, ବଟ୍ ଫେସବୁକ୍ରେ ଆସିଯାଇଛି। ତ ଆପଣଙ୍କର ସେ ମାନେ ସେଫ୍ଟି ଆପଣଙ୍କ ନିଜ ହାତରେ ହିଁ ଅଛି, ତ ସେମିତି ହିଁ ରଖନ୍ତୁ।
ମ୍ୟାଡ଼ାମ, କଣ କହିବେ? କେବଳ ଏସ୍କର୍ଟ ସର୍ଭିସ୍ ନୁହେଁ, ଅନେକ ଆପ୍ ମଧ୍ୟ ଅଛି, ସେଠିରେ ମଧ୍ୟ ଫଟୋକୁ ମିସୟୁଜ୍ କରାଯାଏ। କଣ କହିବେ?
ସେ ନେଇକି କହିବି କି ଆମେ ଯେତେ ବି ସିକ୍ୟୋର କରୁଛୁ କି ଆମର ତ ଯେହେତୁ ପବ୍ଲିକ ଫିଗର ଆଇଡି, ଆମେ ଯେତେ ବି ସେଇଟାକୁ ପବ୍ଲିକ କରିକି ରଖି ମାନେ ଆମର ଫଲୋଅର୍ସ ସେଇଥିରୁ ଗେନ୍ ହେବେ ନା। ଆମେ ଯଦି କିଛି କଣ୍ଟେଣ୍ଟ ସେୟାର କରିବୁ ତ ସେଇଟାକୁ କଲେ ଲୋକମାନେ ସ୍କ୍ରିନସଟ୍ ମାରିକି ସେଇଟାକୁ ନେଇକି ଅଲଗା କେଉଁ ମାନେ ଖରାପ ଆକାଉଣ୍ଟ ଖୋଲିକି ସେଥିରେ ଆମର ଡିପି ୟୁଜ୍ କରିକି କେଉଁ ଡେଟିଂ ଆପ୍ରେ ଫଟୋ ଛାଡ଼ିକି ଏଇଭଳିଆ ସବୁ କରୁଛନ୍ତି। ତ ଏଇଟା ଉପରେ ତାଙ୍କମାନଙ୍କ ମାନେ ଯେଉଁମାନେ ବି ଏସବୁ କରୁଛନ୍ତି ତାଙ୍କମାନଙ୍କ ଉପରେ ଗୋଟେ ଆକ୍ସନ୍ ଯେମିତି ହେଲେ ନେବା ଦରକାର। ଆମେ ବି ଆଗାମୀ ଭବିଷ୍ୟତରେ ଆହୁରି ବି ମାନେ ଜେନଜି ଯେଉଁମାନେ ଅଛନ୍ତି ସମସ୍ତ ଇନଷ୍ଟାଗ୍ରାମ ହେରିକା ଚଲାଉଛନ୍ତି, ତ ତାଙ୍କ ପାଇଁ ଏଇଟା ବହୁତ ପ୍ରୋବ୍ଲେମ ହବ। ଆମ ପାଇଁ ବି ଏବେ ଫିଲହାଲ ବି ପ୍ରୋବ୍ଲେମ ହେଉଛି। ଆମକୁ ପ୍ରମୋସନ ନାଁ କହିକି ବି ସେମିତି ସବୁ ଖରାପ ମାନେ ପ୍ରପୋଜାଲ ସବୁ ଦଉଛନ୍ତି। ତ ଏଇଟାକୁ ଟିକେ ଇଏ ଆଖି ଆଗକୁ ନେଲେ ଭଲ ହୁଅନ୍ତା।
ବେଳେବେଳେ ଦେଖିବେ କି ଆମେ ଫଲୋଅର୍ସ ଚକରରେ, ଲାଇକ୍ ଚକରରେ ଅଜଣା ବ୍ୟକ୍ତିଙ୍କୁ ମଧ୍ୟ ଆମେ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଆମ ପ୍ରତି ଗୋଟେ ଅସୁବିଧା, ପ୍ରୋବ୍ଲେମ କ୍ରିଏଟ୍ କରେ।
ଆଉ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଏମିତି ବହୁତ ସାରା ଇନଷ୍ଟା ପ୍ରୋଫାଇଲ ଆଣ୍ଡ ଫେସବୁକ୍ ପ୍ରୋଫାଇଲ ଆଉ ବି ବହୁତ ସାରା ବିଭିନ୍ନ ବିଭିନ୍ନ ଆପ୍ସ ଅଛି। ବାସ୍ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆଜିକାଲି ଯାହା ବି ଫ୍ରେଣ୍ଡ ରିକ୍ୱେଷ୍ଟ ୟା ଫିର୍ ଅନନୋନ୍ ପର୍ସନ୍ ଅଛନ୍ତି, ଆପଣ ଆପଣଙ୍କ ପ୍ରୋଫାଇଲକୁ ସିକ୍ୟୁର ରଖନ୍ତୁ ଆଉ ଅନନୋନ୍ ପର୍ସନକୁ ଆକ୍ସେପ୍ଟ କରନ୍ତୁନି ଆଉ ବାସ୍ ନିଜ ପ୍ରୋଫାଇଲକୁ ଯେତିକି ସିକ୍ୟୁର ରଖିବେ। ଆଉ ମୁଁ ମେଟାଠୁ ଏଇଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ନିଜ ପ୍ରୋଫାଇଲ ମାନେ ବହୁତ ଜଣ ଏମିତି ଏଆଇ ଆସିଗଲା ଆଣ୍ଡ ବହୁତ ଜଣଙ୍କ ଫଟୋକୁ ନେଇକି ମିସୟୁଜ୍ କରାହେଉଛି ସୋସିଆଲ ମିଡ଼ିଆ ଥ୍ରୁରେ ଆଣ୍ଡ ଭାଇରାଲର ଧମକି ଦିଆହେଉଛି। ତ ମୁଁ ଏହା କହିବାକୁ ଚାହୁଁଛି, ମେଟାଠୁ ରିକ୍ୱେଷ୍ଟ କରୁଛି କି ଏମିତି କିଛି ପଲିସି ବାହାର କରନ୍ତୁ ଯେମିତିକି କାହାର ପର୍ସନାଲ ପ୍ରୋଫାଇଲ ୟା ଫିର୍ ଡିସପ୍ଲେ ପିକ୍ଚର ସବୁ କିଛି ସ୍କ୍ରିନଶଟ୍ସ ବଗେରା ସେୟାର କେହି ବି ନ ନେଇପାରୁ ୟା ଫିର୍ କେହି ବି ନ ନେଇପାରୁ ସ୍କ୍ରିନଶଟ ବଗେରା ଆଣ୍ଡ ସିକ୍योर ରହୁ ପ୍ରୋଫାଇଲ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ବି ଇନଷ୍ଟାଗ୍ରାମରେ ବା ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ସେମାନଙ୍କର ମତାମତ ଶୁଣୁଥିଲେ। ତ ହୁଏତ ଆପଣ ବି ଯଦି ଲକ୍ କରିବେ, ଲକ୍ ଯଦି ନ କରିବେ, ହୁଏତ ଆପଣ ବି ଆପଣଙ୍କର ଫଟୋ ବି କେତେବେଳେ ଏଭଳି ଏସ୍କର୍ଟ ସର୍ଭିସରେ ଆପଣଙ୍କର ଫଟୋ ଲାଗି ଯାଇଥିବ। ତେଣୁ ସୋସିଆଲ ମିଡିଆକୁ ବ୍ୟବହାର କରୁଛନ୍ତି, ଯେତିକି ଭଲ ସେତିକି ବି ଖରାପ। ତାକୁ କେମିତି ଦୂରେଇ ରହିବେ, ନିଜ ସୁରକ୍ଷା ନିଜ ହାତରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ।
Dreams University for Best Academy and Placement. Padmini Care Hospital for Best Healthcare.